ଜଗତସିଂହପୁରରେ ଗାଈ, ଛତିଶଗଡ଼ରେ ଟୀକା। ଗାଈ ବୀମା ନାଁରେ ମହା ଠକେଇ। ଟ୍ୟାଗ୍ ଅଛି, ଇନ୍ସୁରାନ୍ସ ନାହିଁ। ଏଜେଣ୍ଟ ଫେରାର, ଗୋପାଳକ ହତାଶ। ଗାଈ କାନରେ ଲାଗିଛି ସରକାରୀ ଟ୍ୟାଗ୍। ଦେଖିଲେ ଲାଗୁଛି ସବୁ କିଛି ଠିକ୍ଠାକ୍ ଅଛି। ହେଲେ ଏହି ଟ୍ୟାଗ୍ ହିଁ ଖୋଲି ଦେଇଛି ବୀମା କେଳେଙ୍କାରୀର ଫର୍ଦ୍ଦ। ଟ୍ୟାଗ୍ ନାଁରେ ଟ୍ରାପ୍ କରି କିଭଳି ହୋଇଛି ହରିଲୁଟ୍, ତାର ଭୁକ୍ତଭୋଗୀ ସାଜିଛନ୍ତି ଗୋପାଳକ ଜିତେନ୍ଦ୍ର ଦାସ। ଜଗତସିଂହପୁର ପୌରାଞ୍ଚଳ ମାର୍କଣ୍ଡପୁର ବଡ଼ବାଗ ଗାଁର ଜିତେନ୍ଦ୍ରଙ୍କର ଦୁଇଟି ଗାଈର କାନରେ ଏହି ଟ୍ୟାଗ୍ ଲଗାଯାଇଥିଲା। ବୀମା ହୋଇଯାଇଥିବା କହି ପ୍ରିମିୟମ ଟଙ୍କା ବି ନିଆଯାଇଥିଲା। କିନ୍ତୁ ଗତ 15 ଦିନ ତଳେ ଟୀକାକରଣ ବେଳେ ଯେତେବେଳେ ଏହି ଟ୍ୟାଗ୍ ନମ୍ବରକୁ ଅନଲାଇନ୍ ରେକର୍ଡରେ ଯାଞ୍ଚ କରାଗଲା, ସେତେବେଳେ ସାମ୍ନାକୁ ଆସିଥିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଅନଲାଇନ୍ ରେକର୍ଡରେ ଦେଖାଗଲା, ଜଗତସିଂହପୁରରେ ଥିବା ଏହି ଗାଈ ଗତ ଏପ୍ରିଲ ମାସରେ ଛତିଶଗଡ଼ରେ ଟୀକା ନେଇସାରିଛି। ଅର୍ଥାତ୍ ଗାଈଟି ଏଠାରେ ଥିବାବେଳେ କାଗଜପତ୍ରରେ ଛତିଶଗଡ଼ରେ ବୁଲୁଥିଲା। ରେକର୍ଡରେ ଟୀକାକରଣ ହୋଇଥିବାରୁ ପ୍ରାଣୀ ଚିକିତ୍ସକ ଉକ୍ତ ଗାଈକୁ ଟୀକା ନ ଦେଇ ଫେରି ଆସିଥିଲେ। ଯାଞ୍ଚ ବେଳେ ଆଉ ଏକ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଯେଉଁ ଗାଈର ବୀମା ହୋଇଥିବା କୁହାଯାଉଥିଲା, ସେହି ଗାଈର ବୀମା ପଞ୍ଜୀକରଣ ହିଁ ହୋଇନଥିଲା।
ଟୀକା ଦେବାକୁ ଆସିଥିଲେ, ସେ ନୋଳି ମାରିକି ଦେଖିଲା ବେଳକୁ ଟୀକା ତାର ରେଜିଷ୍ଟର ହେଇନାହିଁ, ନାଁ ଉଠିନାହିଁ, ଆମକୁ ବି ବଣ୍ଡ ଦେଇନାହାନ୍ତି। ତାପରେ ଇଏ ଆନ୍ଧ୍ର ଗାଈ, ଲୋନ୍ ଗାଈ, ଆମେ ତ ବ୍ୟାଙ୍କ ଋଣ କରିକି ଆଣିଛୁ ପଇସା ଏପର୍ଯ୍ୟନ୍ତ ବି ଆସିନି ଗୋଟେ ସବସିଡ଼ି। ଦେଖିଲା ବେଳକୁ ଆମ ନାଁ ନାହିଁ ଗାଈର, ଅନ୍ୟ ଯାହାଠୁ ଗାଈ ଆଣିଥିଲୁ ତା ନାଁ ବାହାରୁଛି ନୋଳି ଦେହରେ। ସିଏ ଆଗରୁ ନୋଳି ଯେଉଁ ମାରିକି ଲୋନ୍ ଦେଖେଇଥିଲା। ଏଠି ମିନିମମ୍ 200 ଲୋକ ଗାଈ ନା ଆଉ ଟୋଟାଲ୍ ଧରା ଛୁଆଁ ଦେଉନାହାନ୍ତି। ଆମେ ଯାଉଛୁ କେମିତି ଆମର ସେ ଇଏଟା ଦାବି କେମିତି ପୂରଣ କରନ୍ତୁ, ଆମର କେମିତି ମିଳୁ, ବଣ୍ଡ ମିଳୁ, ଗାଈଙ୍କର ନୋଳି ଇନ୍ସୁରାନ୍ସ ହଉ।
25-30 ଗାଈ ରଖିଛୁ ଆମେ। ଗାଈ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଇଲା, ସେ ଆସିଲେ କହିଲେ ଇନ୍ସୁରାନ୍ସ କର। ଆମେ ହଁ କହିଲେ ଇନ୍ସୁରାନ୍ସ କରିବୁ। ଯେହେତୁ ଇନ୍ସୁରାନ୍ସ କଲୁ, ଇନ୍ସୁରାନ୍ସ କଲେ ପଇସା ନେଲେ ଗଲେ। ମୋ ପାଖରେ ଫୋନ୍ପେ ବି ଷ୍ଟେଟମେଣ୍ଟ ଅଛି ସେ ନେଇଛନ୍ତି ବୋଲି, କିନ୍ତୁ ଆମ କୌଣସି ଗାଈର ଇନ୍ସୁରାନ୍ସ କରିନାହାନ୍ତି। ଏବେ ଆଇଥିଲେ ଫାଟୁଆ ଇଞ୍ଜେକ୍ସନ୍ ଦେବାକୁ, ଦେଖିଲା ବେଳକୁ ଆମ କୌଣସି ଗାଈର ଯେ ଇନ୍ସୁରାନ୍ସ ନାହିଁ। ଆମ ନିଜର ତ 25ରୁ 30 ଗାଈ ହେବେ, ତାପରେ ଗାଁ ସାରା ଲୋକଙ୍କର ହେଲା, ଆମ ଗାଁରେ ତ 100ରୁ 150 ଗାଈ ପରେ ହେବେ ଆମ ଗାଁରେ। ଆମେ ଚାହୁଁଛୁ ଆମର ଯେତିକି ପଇସା ସେ ନେଇଛନ୍ତି, ଯେଉଁ ଗାଈ ଗୁଡ଼ାକର ଇନ୍ସୁରାନ୍ସ କରିବାକୁ ନେଇଥିଲେ, ସେ ଗାଈର ଆସି ଇନ୍ସୁରାନ୍ସ କରିଦିଅନ୍ତୁ, ଆମର ଆଉ କିଛି କହିବାର ନାହିଁ।
ଜିତେନ୍ଦ୍ରଙ୍କ ପାଇଁ ଏହି ଠକେଇ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି। ସରକାରଙ୍କ କାମଧେନୁ ଯୋଜନାରେ ସେ ଦୁଇଟି ଗାଈ କିଣିଥିଲେ। ଖର୍ଚ୍ଚ କରିଥିଲେ 1,60,000 ଟଙ୍କା। ଉଭୟ ଗାଈ କିଣିବା ଓ ଗୁହାଳ ନିର୍ମାଣ କରିବା ପାଇଁ 2,30,000 ଟଙ୍କାର ଋଣ ମଧ୍ୟ କରିଛନ୍ତି। ବୀମା ପ୍ରିମିୟମ ବାବଦରେ 1800 ଟଙ୍କା ଦେଇଥିଲେ। ଏବେ ସେହି ଦୁଇଟି ଗାଈ ମଧ୍ୟରୁ ଗୋଟିଏ ଗାଈ ଗୁରୁତର ଅସୁସ୍ଥ ହୋଇପଡ଼ିଛି। ଯଦି କିଛି ଅଘଟଣ ଘଟେ, ତେବେ ବୀମା ଟଙ୍କା ମିଳିବ ବୋଲି ସେ ଆଶା ରଖିଥିଲେ। ହେଲେ ଏବେ ଜଣାପଡ଼ିଛି ବୀମା ହିଁ ହୋଇନାହିଁ। ତେବେ କେବଳ ଜିତେନ୍ଦ୍ର ନୁହନ୍ତି, ଗାଁର ଏକାଧିକ ଗୋପାଳକଙ୍କ ସହ ହୋଇଛି ବୀମା ବେଇମାନି। ଗୋପାଳକଙ୍କ ଠାରୁ ବୀମା ପ୍ରିମିୟମ ଆଦାୟ କରାଯାଇଥିଲା, ଗାଈ କାନରେ ଟ୍ୟାଗ୍ ବି ଲଗାଯାଇଥିଲା, କିନ୍ତୁ ରସିଦ କିମ୍ବା ବୀମା ବଣ୍ଡ କାହାକୁ ଦିଆଯାଇନଥିବା ଅଭିଯୋଗ ହୋଇଛି।
ଗାଈ ଆଣିଥିଲୁ ଛତିଶଗଡ଼ରୁ, ଲକ୍ଷେ ଟଙ୍କା 90,000 ଟଙ୍କା, ଲକ୍ଷେ କହିଲେ 90,000 ଟଙ୍କା ନେଲେ। ତାପରେ ଗାଈ ପଡ଼ିଛି ଦେହ ଖରାପ, ଆମେ ଇନ୍ସୁରାନ୍ସ କରିଥିଲୁ, କିନ୍ତୁ ଇନ୍ସୁରାନ୍ସ ଆମ ନାଁକୁ ବଣ୍ଡ ଆସୁନି, ଗାଈ ନାଁକୁ ବଣ୍ଡ ଆସୁନି। ବଣ୍ଡ ଆସୁଛି ଯେଉଁ ଲୋକଠାରୁ ଆମେ ଗାଈ ଆଣିଛୁ। ଆମେ ଏବେ କ'ଣ କରିବୁ? ଗାଈ ପିଛରେ 50,000 ଟଙ୍କା ଖର୍ଚ୍ଚ କଲୁ, ଗାଈର ଚୋକଡ଼ ଦାନା ବି ଅନ୍ୟ ଗାଈମାନଙ୍କୁ ଖୁଆଇ ପାରୁନୁ। ବହୁତ ଦୁଃଖରେ ଧାର ଉଧାର କରିକି ଆମେ ଆଜି ଚଳୁଛୁ। କେମିତି ପ୍ରକାର ଗାଈର ସୁରକ୍ଷା ମିଳିବ ଆପଣମାନେ ବୁଝିବେ ସେ କଥା। ଆଉ ଇନ୍ସୁରାନ୍ସ ବାଲା ଧରା ଦେଉନି, ବଣ୍ଡ ରହୁଛି ଯେଉଁ ଲୋକଠୁ ଗାଈ ଆଣିଛୁ। ଆମେ ଜାଣିଛୁ ଆମ ନାଁକୁ ଗାଈ ଆସିଛି ନା, ଆଉ ଏମିତି କରିବେ ବୋଲି କ'ଣ ଆମେ ଏଇଟା ଜାଣିଥିଲୁ? ଭ୍ୟାକ୍ସିନ୍ ଦେବାରୁ ସେମାନେ ଆସିବାରୁ, ସେ ସାର୍ ବେଶୀ ଆସିବାରୁ ଆମେ ଦେଖିଲୁ ଯେ ଆମ ନାଁ ନାହିଁ।
ଇନ୍ସୁରାନ୍ସ କରିଥିଲୁ, ଗୋଟେ ଲୋକ ଆସିଲା ଭେଟେନାରୀରୁ, ଆମର ପଇସା ନେଲା, ଗାଡ଼ିରେ ନୋଳି ମାରି ଦେଇଗଲା, ଆଉ ବଣ୍ଡ ଦେଲାନି, ଆଉ ଫୋନ୍ ଉଠଉନି, ଆମକୁ ଏମିତି ହଇରାଣ ସେ କରୁଛି। ଆଉ ଗାଈ ଯଦି ସୁବିଧା ଅସୁବିଧା ହୁଏ ତାକୁ ବୁଝିବ କି? ଆମର ଆମ ତିନି ଘରର ଟଙ୍କା 3-4 5 ହଜାର ଖଣ୍ଡେ ହେଇଯାଇଛି। ଆଉ ଧରା ଛୁଆଁ ଦେଉନି। ଆମେ ଦାବି କରୁଛୁ ଆମ ଗାଈ ଭଲ ମନ୍ଦ ହେଲେ ସେମାନେ ଦାୟୀ ହେବେ। ଆଜ୍ଞା କ'ଣ କରାଯିବ? ଗାଈର ଆମର ଭଲ ମନ୍ଦ ହେଲେ ସେମାନେ ବୁଝିବେ ଭେଟେନାରୀ ବାଲା।
ଘଟଣା ସାମ୍ନାକୁ ଆସିବା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଥିବା କୁହାଯାଉଛି। ହେଲେ ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଗାଁରେ ଏତେ ଲୋକ ଏଭଳି ଅଭିଯୋଗ ଆଣୁଛନ୍ତି, ତେବେ ଜିଲ୍ଲାର ଅନ୍ୟ ଅଞ୍ଚଳରେ ବି ଏଭଳି ଠକେଇ ହୋଇନାହିଁ ତ? ଗୋପାଳକଙ୍କ ପ୍ରିମିୟମ ଟଙ୍କା ଗଲା କୁଆଡ଼େ? ବୀମା ହେଲା କି ନାହିଁ? ଯଦି ହୋଇନାହିଁ, ତେବେ ଏହା ପଛରେ କିଏ? ଚାଲିଛି କି ସଂଗଠିତ ବୀମା ରାକେଟ୍? ଋଣ କରି ଗାଈ କିଣିଥିବା ଗୋପାଳକଙ୍କ କ୍ଷତି ଭରଣା କରିବ କିଏ?
ହେଡ୍ ଅଫିସ ଯାହା ସହିତ ଏଗ୍ରିମେଣ୍ଟ ହଉଛି, ସେମାନେ ଗୋଟେ ତାଙ୍କର ଆସିଷ୍ଟ କରିବା ପାଇଁ ସବୁ ଫିଲ୍ଡରେ ଗୋଟେ ମାନେ ଥାର୍ଡ ପାର୍ଟି ରଖୁଛନ୍ତି। ସେମାନେ ସବୁ ଡାଟା କଲେକ୍ସନ କରୁଛନ୍ତି, ଆମେ କେବଳ ହେଲ୍ଥ ସାର୍ଟିଫିକେଟ ଦଉଛୁ।
ପ୍ରାଇଭେଟ ଇନ୍ସୁରାନ୍ସରେ ଆମର କିଛି ହାତ ନାହିଁ, ବୁଝିଲେ? ଧରାଯାଉ ମୁଖ୍ୟମନ୍ତ୍ରୀ କାମଧେନୁ ମାନେ କୃଷି ଉଦ୍ୟୋଗ ଯୋଜନାରେ ସେମାନେ 12ଟା, 15ଟା, 20ଟା ଗାଈ, ସେମାନେ ସେଟା ନିଜେ କରୁଛନ୍ତି, ଆମର କିଛି ରୋଲ ନାହିଁ। ଆମେ ଯୋଉଟା କରୁଛୁ କେବଳ ଗୋଟେ ଲୋକର 5ଟା ମ୍ୟାକ୍ସିମମ୍ ଗାଈ କରିବୁ, ତାଠୁ ଅଧିକା କରିବୁ ନା।
ଟ୍ୟାଗ୍ ଲାଗିଛି, ପ୍ରିମିୟମ ନିଆଯାଇଛି, କିନ୍ତୁ ବୀମା ହୋଇନାହିଁ। ଏହି ଅଭିଯୋଗ କେବଳ କିଛି ଗୋପାଳକଙ୍କ କ୍ଷତିର କଥା ନୁହେଁ, ବରଂ ସରକାରୀ ଯୋଜନା ଓ ଗ୍ରାମୀଣ ଅର୍ଥନୀତି ଉପରେ ଥିବା ଭରସାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।